ଆଜି ସୁଦଶା ବ୍ରତ। ଘରେ ଘରେ ସଧବା ନାରୀମାନେ ପୂଜା କରୁଛନ୍ତି ମା ଲକ୍ଷ୍ମୀଙ୍କୁ। ତେବେ ସୁଦଶାର ଅର୍ଥ କ'ଣ? ବିବାହିତ ନାରୀମାନେ ଏହି ବ୍ରତ ପାଳନ କରନ୍ତି। ଏହି ବ୍ରତର ଅନେକ ମହତ୍ତ୍ୱ ରହିଛି, ଯାହା ପୁରାଣରେ ବର୍ଣ୍ଣିତ। ତେବେ ଆଜି ଆମେ ଧର୍ମ କଥାରେ ସୁଦଶା ବ୍ରତ ବିଷୟରେ ଜାଣିବା। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼େ ସୁଦଶା ବ୍ରତ, ଯାହା ସୁଦଶା ବ୍ରତ ରୂପେ ପାଳିତ ହୁଏ। ଏଥିରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଲକ୍ଷ୍ମୀ ହେଉଛନ୍ତି ଧନବତୀ। ତାଙ୍କୁ ପୂଜା କରିବା ଦ୍ୱାରା ଘରେ ଦାରିଦ୍ରତା ଦୂର ହୋଇଥାଏ। ଏହି ପର୍ବ ଓଡ଼ିଶାର ବିଶେଷତ୍ୱ। ଏହାକୁ କେବଳ ଓଡ଼ିଆ ମହିଳାମାନେ ପାଳନ କରିଥାନ୍ତି। ଭାରତର ଅନ୍ୟ ରାଜ୍ୟରେ ବା ଭାରତ ବାହାରେ ଏହା ଦେଖାଯାଏ ନାହିଁ। ଆପଣ ଜାଣିଛନ୍ତି କି ସୁଦଶାର ଅର୍ଥ କ'ଣ? କୁହାଯାଏ ସୁଦଶାର ଅର୍ଥ ଭଲ ସମୟ। କିନ୍ତୁ ପଲ୍ଲୀ ମାନସରେ ସମ୍ଭବତଃ ସୁଦଶା ଶବ୍ଦ ସହିତ 10 ସଂଖ୍ୟାଟି ସଂଯୋଜିତ ହୋଇ ଆସିଅଛି, ଯାହାଫଳରେ ପୂଜା କଲାବେଳେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା ଓ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଲକ୍ଷ୍ମୀଙ୍କ 10 ନାମ ଯଥା ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲ୍ଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀ ସୁମରିତ 10 ଖିଅ ଧଳା ସୂତାର ଏକ ବ୍ରତ ପୂଜା କରାଯିବାର ବିଧି ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରାଯାଏ। ଏହି ଦିନ ସକାଳୁ ସକାଳୁ ଉଠି ସଧବା ନାରୀମାନେ ଘର ଦ୍ୱାର ଲିପାପୋଛା କରନ୍ତି। ଘର ଦୁଆର ମୁହଁରେ ଝୋଟି ଚିତା ଆଙ୍କନ୍ତି। ସମସ୍ତ ରୀତିନୀତି ସହ ବିଭିନ୍ନ ପ୍ରକାରର ପିଠାପଣା କରି ପୂଜାପାଠ କରିଥାନ୍ତି। ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି ସୁଖ ସମୃଦ୍ଧିରେ ପୂରି ଉଠେ। ପୁରାଣ କଥା ଅନୁସାରେ ଜଣେ ବିଧବା ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ନିଜ ବ୍ରତଟିକୁ ହଜାଇ ଦେଇଥିଲେ। ବ୍ରତ ହରାଇ ବିକଳ ଭାବେ କ୍ରନ୍ଦନ କରୁଥିବା ବେଳେ ନଳ ରାଜା ତାଙ୍କର ଦୁଃଖ ଦୂର କରିବା ପାଇଁ ସତ୍ୟବଦ୍ଧ ହୋଇ ନିଜ ରାଣୀଙ୍କ ଠାରୁ ବ୍ରତ ଆଣି ବ୍ରାହ୍ମଣୀଙ୍କୁ ଦେଇଦେଲେ। ବ୍ରତଟି ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥିବାରୁ ବ୍ରତ ଦାନ କଲେ ଲକ୍ଷ୍ମୀ ଛଡ଼ା ହେବାର କଥିତ ଥିବାରୁ ରାଣୀ ଅତ୍ୟନ୍ତ କୁଣ୍ଠାର ସହ ବ୍ରତଟିକୁ ଦାନ କଲେ। ବ୍ରତ ଦାନ ପରେ ତାଙ୍କର ସକଳ ସମ୍ପଦ, ସୁଖ, ଐଶ୍ୱର୍ଯ୍ୟ ଅପହୃତ ହୋଇ ରାଜା ଓ ରାଣୀ ଲକ୍ଷ୍ମୀ ଛଡ଼ା ହୋଇ ଶ୍ରୀହୀନ ହୋଇଗଲେ। ଅନେକ କଷ୍ଟ ପାଇଲେ। ଯାବତୀୟ ଦୁଃଖ ଦୁର୍ଦ୍ଦଶା ଭୋଗ କଲା ପରେ ରାଣୀ ପୁନଶ୍ଚ ଯଥାବିଧି ସୁଦଶା ବ୍ରତ ପାଳନ କରିବା ପରେ ସେମାନଙ୍କର ସମସ୍ତ ଅପହୃତ ସୁଖ ସୌଭାଗ୍ୟ ଫେରିଆସିଛି। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତାଙ୍କୁ ଠିକ୍ ଭାବରେ ରଖି ଜାଣିଲେ ସେ ସମସ୍ତଙ୍କ ପାଖରେ ରୁହନ୍ତି, ଆଉ ଯଦି ତାଙ୍କୁ ହେୟଜ୍ଞାନ କରନ୍ତି ସେ ଦୂରେଇ ଯାଆନ୍ତି ଏବଂ ଦାରିଦ୍ରତା ମାଡ଼ି ଆସେ। ଠିକ୍ ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥ ମଧ୍ୟ ମା ଲକ୍ଷ୍ମୀଙ୍କ କୋପର ଶିକାର ହୋଇଥିଲେ।